ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ଅଳ୍ପକେ ବର୍ତିଲେ ପରିବାର ଲୋକେ। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଛି। ଗତକାଲି ରାତ୍ରିରେ ଗୋଟିଏ ପରିବାର ଶୋଇଥିବା ଅବସ୍ଥାରେ ପ୍ରବଳ ବର୍ଷା ଯୋଗୁଁ ଘରଟି ପାହାନ୍ତିଆ ସମୟରେ ଭୁଶୁଡ଼ି ପଡ଼ିଥିଲା। ତେବେ ଦୈବ ସାହାରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତହସିଲ ଅନ୍ତର୍ଗତ ଧରପୁର ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ବାଗ ଓ ତାଙ୍କ ସ୍ତ୍ରୀ କ୍ଷୀର ବାଗ ଏକ ମାଟି ଘରେ ଦୀର୍ଘ ବର୍ଷ ହେବ ବସବାସ କରି ଆସୁଛନ୍ତି। କିନ୍ତୁ ଗତକାଲିଠାରୁ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ବାସଗୃହ। ନିଃସହାୟ ପାଲଟି ଯାଇଛି ପରିବାର। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଘଟଣା ସମ୍ପର୍କରେ ବେହେରା ରାଜସ୍ୱ ଅଧୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରି ନିୟମାନୁଯାୟୀ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ପରିଚୟ?
କ୍ଷୀର ବାଗ।
କେନ୍ ଗାଁ?
ଧରପୁର।
ଆଚ୍ଛା, ଏଇଟା କାଣା ହେଇଛି ଏଇଟା?
ଏଇଟା ପାହାନ୍ତାରେ ଆମେ ସମସ୍ତେ ଶୋଇଥିଲୁ, ପିଲା ଛୁଆକୁ ଧରିକରି ଶୋଇଥିଲୁ। ଝାଟି ମାଟି କୁଡ଼ିଆ ତ ବର୍ଷା ବେଡ଼ି ବେଶୀ ବଡ଼ ବର୍ଷା ହେଲା ଘର ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଆମେ ଲୋକ ଘରେ ଯାଇକରି ଆମେ ଆଶ୍ରୟ କରିଛୁଁ। ଆମକେ କିଛି କିଛି ଘର ମିଲବାକ୍ ଲାଗି ଆମକେ ସରକାର ସାହାଯ୍ୟ କରବେ। ଆମକେ ରହିବାକେ ଜାଗା ନାହିଁ, ଏବେ ପ୍ରେଜେଣ୍ଟ ରହିବାକେ ଜାଗା ନାହିଁ। ଆମେ କେନ୍ ବାଟେ ଆଡ଼େ ଯାଏସୁଁ? ଆମକେ ସରକାରକେ ଆମେ ଅନୁରୋଧ କରୁଛୁ, ଆମକେ ଘର ଗୁଟେ ମିଲୁ ବୋଲି।
ଏଇ ଘର କେତେବେଳେ ଭାଙ୍ଗଲା ଏଇଟା?
ଏଇଟା ପାହାନ୍ତାରେ ଭାଙ୍ଗିଛି।
ପାହାନ୍ତିଆରେ?
ହଁ।